ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ଜିଲ୍ଲା ଉନ୍ନୟନ ସମନ୍ବୟ ଏବଂ ପର୍ଯ୍ୟାଲୋଚନା କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ କମିଟିର ଅଧ୍ୟକ୍ଷ କଟକ ସାଂସଦ ଭର୍ତ୍ତୃହରି ମହତାବ ଅଧ୍ୟକ୍ଷତା କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ ପ୍ରମୁଖ ଉପସ୍ଥିତ ଥିଲେ। ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଜରିଆରେ ବିଦ୍ୟାଳୟଗୁଡ଼ିକରେ ସାଧାରଣ ବର୍ଗର ଛାତ୍ରୀଙ୍କ ଲାଗି ହଷ୍ଟେଲ ନିର୍ମାଣ ନେଇ ରଣପୁର ବିଧାୟକ ରଖୁଥିବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଗୋଷ୍ଠୀ ଶୌଚାଳୟଗୁଡ଼ିକ ନିୟମିତ ସଫେଇ ହେଉନଥିବା ବେଳେ ଶୌଚାଳୟଗୁଡ଼ିକର ରକ୍ଷଣାବେକ୍ଷଣ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି କନ୍ଧମାଳ ସାଂସଦ ପ୍ରତିନିଧି ପ୍ରଶ୍ନ କରିଥିଲେ। ଦଶପଲ୍ଲାକୁ ରେଳପଥ ନିର୍ମାଣ ସରିଥିବା ବେଳେ ରେଳ ଚଳାଚଳ ହୋଇପାରୁନଥିବା ନେଇ ନୟାଗଡ଼ ବିଧାୟକ ଅସନ୍ତୋଷ ପ୍ରକାଶ କରିଥିଲେ। ବୁର୍ତ୍ତଙ୍ଗ ଜଳ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାପରେ ବୈଠକରେ ଖୋର୍ଦ୍ଧା, ବଲାଙ୍ଗୀର ଏବଂ ଗୋପାଳପୁର ତାଳଚେର ରେଳପଥ ସମ୍ପର୍କିତ ଆଲୋଚନା ହୋଇଥିଲା।
ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳ ଲାଇନ୍ ବହୁତ ଦିନ ହେଲା କାର୍ଯ୍ୟ କରୁଛି ଏବଂ ଆହୁରି କିଛି କାମ ବାକି ରହିଯାଇଛି। ଫରେଷ୍ଟ କ୍ଲିୟରେନ୍ସ ପାଖରୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ପାଖରୁ ଦଶପଲ୍ଲା ପରେ କନ୍ଧମାଳ ହେଇକି ଯେଉଁ ଲାଇନ୍ ଯାଉଛି, ସେ ଦୃଷ୍ଟିରୁ ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଦୁଇରେ ଏଲିଫେଣ୍ଟ କରିଡର ମଧ୍ୟ ସେଠି ଆସୁଛି, ସେଠି ଷ୍ଟେସନର ଉନ୍ନତି କିଭଳି ଭାବରେ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ନୟାଗଡ଼ରୁ ଖଣ୍ଡପଡ଼ା ପାଇଁ ଯେଉଁ ରାସ୍ତା ଓଭର ଗୋପାଳପୁରରୁ ବା କରିନାହିଁ, ତାହା ଏକ ସର୍ଭେ ଷ୍ଟେଜ୍ ଅଛି। ତାର କ'ଣ ରୂପ ନୟାଗଡ଼ ଜିଲ୍ଲାର ଆୟ ବୃଦ୍ଧିର ମୁଖ୍ୟ ସହାୟକ ହେବ, କାରଣ ଏ ଅଞ୍ଚଳ ହେଉଛି ଚାଷୀବନ୍ଦୀ ଅଞ୍ଚଳ, ଲୋକ କରନ୍ତି, ସେଭଳି କୌଣସି ଇଣ୍ଡଷ୍ଟ୍ରି ମଧ୍ୟ ନୟାଗଡ଼ ଜିଲ୍ଲାରେ ନାହିଁ। ସେଥିପାଇଁ ଜଳସେଚନର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଅନ୍ୟ ବର୍ଷର ଯେଉଁ ଆଶା ଏବଂ ଲୋକଙ୍କର ତାକୁ ଏବେ ମଞ୍ଜୁରୀ କରିଛନ୍ତି ଅକ୍ଟୋବର ମାସରେ। ଆମେ କିଭଳି ଶୀଘ୍ର କରିପାରିବା ସେ ଆଲୋଚନା କରାହେଇଛି। ନୟାଗଡ଼ ଜିଲ୍ଲାରେ ରହିଥିଲା ଜଙ୍ଗଲ ବିଭାଗର କାମ୍ପା ଫଣ୍ଡର ୟୁଟିଲାଇଜେସନକୁ ନେଇକି, ସେ ସମ୍ପର୍କରେ ଜଙ୍ଗଲ ବିଭାଗ କେତେ ଟଙ୍କା ପାଉଛି, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କରୁଛି।
ପ୍ରଶ୍ନ, ନୟାଗଡ଼ରୁ ନୂଆଗାଁ ପର୍ଯ୍ୟନ୍ତ ରେଳ ହେଇଛି, କିନ୍ତୁ ରେଳ ଚଳାଚଳ ନାହିଁ। କେବେ ଚଳାଚଳ ହେବ ଏବଂ ତାପରେ
ତାର ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଟେଷ୍ଟିଂ ମଧ୍ୟ ସରିଗଲାଣି ଏବଂ ମୁଁ ଆଶା କରିବି ଖୁବ୍ ଶୀଘ୍ର ସେ ସମ୍ପର୍କରେ ଏକ୍ସଟେଣ୍ଡ ହେବ ଦଶପଲ୍ଲା ଯାଏ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।